10 ମାସ 10 ଦିନ ଗର୍ଭରେ ରଖିଥିଲା ମା। କେତେ ଯନ୍ତ୍ରଣା ସହି ପିଲାକୁ ଜନ୍ମ ଦେଲା। ସେଇ ପିଲାକୁ ନିଜେ ନ ଖାଇ ତାକୁ ଖୁଆଇ ପାଳି ପୋଷି ବଡ଼ ମଣିଷ କଲା। ପାଞ୍ଚ ପାଞ୍ଚଟା ପୁଅ, ପାଞ୍ଚଟି ପୁଅକୁ ପାଇ ଖୁସି ହୋଇଯାଇଥିଲେ ବାପା ମା। ପିଲାକୁ ପାଳି ପୋଷି ବଡ଼ କଲେ, ନିଜେ ନ ଖାଇ ମା ସେମାନଙ୍କୁ ଖୁଆଇଲା। ବାପା ନିଜେ ଚିରା ଫଟା ପିନ୍ଧି ପିଲାଙ୍କୁ ନୂଆ ଡ୍ରେସ୍ ପିନ୍ଧାଇଲା। ଆଉ ସେଇ ପିଲା ଯେତେବେଳେ ବଡ଼ ହେଲା, ଆଜି ବାପା ମାକୁ ଗୋଇଠା ମାରି ଘରୁ ବାହାର କରିଦେଇଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆଜ୍ଞା ଛାତି ଥରିଯିବ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଦର୍ଶକ ବନ୍ଧୁ, କେମିତି ବୟସର ଅପରାହ୍ନରେ ବୃଦ୍ଧ ବୃଦ୍ଧା ଦୁଇ ଜଣ ଏକା ସାଥିରେ ଆସୁଛନ୍ତି, ପୁରା ନିଃସହାୟ, ପାଖରେ ଆହାପଦେ କହିବାକୁ କେହି ନାହିଁ। ଯୋଉ ପୁଅକୁ ପାଳି ପୋଷି ବଡ଼ କରିଥିଲେ, ସେଇ ପୁଅ ପିଟି ପିଟି ବାପା ମାଙ୍କୁ ଘରୁ ବାହାର କରିଦେଇଛି। ଯୋଉ ମା ନିଜେ ନ ଖାଇ ପିଲାକୁ ଖୁଆଇ ଦେଉଥିଲା, ଆଜି ସେଇ ପୁଅ ବଡ଼ ହୋଇ ମାକୁ 4 ଦିନ କାଳ ଉପାସ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ସହ ମିଶି ପୁଅ ଖାଇଛି ଚିକେନ ଭାତ, ମାକୁ ଭୋକ ଉପାସରେ ପକାଇ କଲବଲ କରି ପିଟିଛି।
ପୁଅମାନେ ଖାଇବାକୁ ଦେଲେନି। ଛଅ ପୁଅ ବଡ଼ ରାଜନୀତି କରୁଛି, ତା ତଳ ବେଲା ସିଏ ଇଏ ପାଣି ପାଇପ୍ ଚଲେଇକିରି ଚାଷ କାମ କରୁଛି, ଆଉ ତା ତଳଟା ସିଏ ଫସଲ ବାଡ଼ି କରୁଛି, ତା ତଳଟା ଜେସିବି ରଖିକିରି, ଜେସିବି ଟ୍ରାକ୍ଟର ରଖିକିରି ସିଏ ଇଏ କରୁଛି। ଦେଉନାହାନ୍ତି ତ ଖାଇବାକୁ, ଆଉ କ'ଣ କହିବୁ?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆଜ୍ଞା ଆଖିକୁ ଲୁହ ଚାଲି ଆସୁଛି। ସତରେ କ'ଣ ମଣିଷତ୍ୱ ଏତେ ତଳକୁ ଖସିଗଲାଣି? ଜନ୍ମ କଲା ବାପା ମାକୁ ପୁଅ ଗୋଇଠା ମାରି ଘରୁ ବାହାର କରିଦେଇଛି। ପାଞ୍ଚ ପାଞ୍ଚଟି ପୁଅ ବାପା ମାକୁ ଅଲୋଡ଼ା କରିଦେଇଛନ୍ତି। ହଁ ଆଜ୍ଞା, ବାପା ମାଙ୍କୁ ନିର୍ଯାତନା ଦେବା ସହ ଖାଇବାକୁ ନ ଦେବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ଓଡ଼ଗାଁ ଥାନା ଲିଙ୍ଗରାଜ ପ୍ରସାଦ ଗ୍ରାମର ଇନ୍ଦ୍ରମଣି ସିଂ ଏବଂ ତାଙ୍କ ସ୍ତ୍ରୀ ଜିଲ୍ଲାପାଳଙ୍କ ନିକଟରେ ପାଞ୍ଚ ପୁଅଙ୍କ ନାମରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଇନ୍ଦ୍ରମଣିଙ୍କ ପାଞ୍ଚଟି ପୁଅ ସମସ୍ତେ ନିଜ ପରିବାର ସହ ଭଲରେ ଅଛନ୍ତି, ସମସ୍ତେ ଖୁସିରେ ଚଳୁଛନ୍ତି, ସ୍ତ୍ରୀମାନଙ୍କ ସହିତ ଅଏସ କରୁଛନ୍ତି ପାଞ୍ଚ ପାଞ୍ଚଟି ପୁଅ। ହେଲେ ବାପା ମାଙ୍କୁ ଖାଇବାକୁ ଦେଉନାହାନ୍ତି। ଯଦି ବାପା ମା ଖାଇବାକୁ ମାଗୁଛନ୍ତି, ତାହେଲେ ପିଟୁଛନ୍ତି ପୁଅମାନେ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବାପା ମାଙ୍କୁ ପୁଅମାନେ ପାଳି କରି ଖାଇବାକୁ ଦେଉଥିଲେ, ହେଲେ ହଠାତ୍ ସେତିକି ବି ପିଲାମାନଙ୍କୁ ବାଧିଲା। ଆଉ ପାଞ୍ଚଟି ପୁଅ ବାପା ମାଙ୍କୁ ରଖିବାକୁ ସିଧା ମନା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, କୁଆଡ଼େ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗାଁରେ ଏକ ଗୋଷ୍ଠୀ କନ୍ଦଳ ହୋଇଥିଲା। ଆଉ ସେଥିରେ ଇନ୍ଦ୍ରମଣିଙ୍କ ପୁଅ ସାମିଲ ଥିବାରୁ ଗାଁ ସଭାରେ ଇନ୍ଦ୍ରମଣି ସତ କଥା କହିଥିଲେ। ଆଉ ଯାହାକୁ ନେଇ ପୁଅମାନେ ବାପା ସହ ଝଗଡ଼ା କରିଥିଲେ ଆଉ ବାପା ମାକୁ ଖାଇବାକୁ ଦେଇନଥିଲେ। ଖାଲି ସେତିକି ନୁହେଁ, ଯଦି ଝିଅ ସହିତ ସମ୍ପର୍କ ରଖିବ, ଯଦି ଭଉଣୀ ଘରକୁ ଯିବ, ତାହେଲେ ତୁମର ଦାନା ପାଣି ବନ୍ଦ କରିଦେବୁ ବୋଲି ଭାଇମାନେ ଚେତାବନୀ ଦେଇଥିଲେ। ଶେଷରେ ଇନ୍ଦ୍ରମଣି ଝିଅ ଘରକୁ ଯିବାରୁ ପୁଅମାନେ ବାପାକୁ ନିର୍ଯାତନା ଦେବା ସହ ମାକୁ ପିଟି ପିଟି ଖାଇବା ବନ୍ଦ କରିଦେଇଛନ୍ତି। ଦର୍ଶକ ବନ୍ଧୁ, କେବଳ ସାନ ପୁଅ ବାପା ମାଙ୍କ ସେବା କରୁଥିବା ବେଳେ ଅନ୍ୟମାନେ ପଚାରୁନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଇନ୍ଦ୍ରମଣି ଓଡ଼ଗାଁ ଥାନାରେ ଅଭିଯୋଗ କରିବାକୁ ଆସିବା ପରେ ପୋଲିସ ଉପଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ଇନ୍ଦ୍ରମଣି ଏବଂ ତାଙ୍କ ସ୍ତ୍ରୀ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ପାଇଁ କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି। ଘଟଣାରେ ପରିବାର କୋର୍ଟରେ କେସ୍ କରି ପିଲାମାନଙ୍କୁ ଡାକି ଏହାର ସମାଧାନ କରିବାକୁ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ଶୀଘ୍ର ପରିବାର କୋର୍ଟରେ ଏହାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆସିଥିଲେ ଯେଉଁ ବୃଦ୍ଧା ସେମାନେ ଦମ୍ପତି, ସେଇମାନେ ଆସିକି ତାଙ୍କର କମ୍ପ୍ଲେନ୍ କଲେ ଯେ ତାଙ୍କର ପିଲା ଛୁଆ ଖାଇବାକୁ ଦେଉନାହାନ୍ତି। ଆଉ ମୁଁ ନିହାତି ଭାବେ ଯେଉଁ ମୋ କୋର୍ଟରେ ତ ହିୟରିଂ ହେଉଛି, ଆପଣ ଜାଣିଥିବେ, ମେଣ୍ଟେନାନ୍ସ ଆକ୍ଟରେ ଯେଉଁ ହେଉଛି ସବୁ ମାନେ ସପ୍ତାହରେ 2 ଦିନ ମୋ କୋର୍ଟରେ ହିୟରିଂ ହେଉଛି। ସେଇଟା ଗୋଟେ ରେଗୁଲାର ଫେନୋମେନା ଆମର। ଆମେ ସବୁବେଳେ ସେଇ ଲୋକମାନଙ୍କୁ ଡାକିକି ନିହାତି ତାଙ୍କୁ କାଉନସିଲିଂ କରୁ ସବୁବେଳେ। ଆଉ ଆଜି ବି ଯେଉଁମାନେ ଆସିଥିଲେ, ଯେଉଁ ଦମ୍ପତି, ତାଙ୍କୁ ବି କହିଛି ନିହାତି ଭାବେ ମୁଁ ନୋଟିସ୍ କରି ଡାକିବି ତାଙ୍କ ପିଲା ଛୁଆଙ୍କୁ, ଡାକିକି ସେଇଠି କାଉନସିଲିଂ କରାହେବ। ବାପା ମାଆଙ୍କୁ ନିହାତି ଏଇ ବୟସରେ, ବୃଦ୍ଧ ବୟସରେ ସେମାନଙ୍କୁ ନିହାତି ପିଲା ଛୁଆ ଦେଖିବା କଥା, ସେଇଟା ଆମ ନୈତିକ ଦାୟିତ୍ୱ। ତ ତା ଉପରେ ମୁଁ ନୋଟିସ୍ କରି ସେମାନଙ୍କୁ ଡାକିକି ହିୟରିଂ କରିବି ମୋ କୋର୍ଟରେ। ନ୍ୟାୟ ନିହାତି ପାଇବେ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।